ସେମିତି କରନି। ଏସବୁ କଣ କରୁଛ ତମେ?
ଏସବୁ ଜିନିଷ ତମ ଝିଅ ସ୍ତୁତିର ନା? ଏସବୁ ଜିନିଷ ଏ ଘରେ ରହିବନି।
ନାଇଁ ନନା, ନାଇଁ ନନା, ନନା, ନନା ଶୁଣ, ନନା, ନନା ରହିଯାଅ, ନନା, ନନା ରୁହ, ନନା, ନନା ଏ କଣ କରୁଛ? ନନା ରୁହ, ନନା ଟିକେ ଶୁଣ, ନନା ରୁହ ଟିକେ,
ମୋ କଥା ଟିକେ ଶୁଣ।
ନନା ରୁହ, ମୋ କଥା ଟିକେ ଶୁଣ, କଣ କରୁଛ ନନା? ନନା, ନନା, ନନା ଏସବୁ କଣ କରୁଛ ନନା?
ଆରେ ଇଏ କଣ ତମେ କରୁଛ? ଘରୁ ଲୁଗାପଟା ଗୁଡାକ ଆଣିକି କାହିଁକି ଏମିତି ବାହାରେ ପକଉଛ? କାହିଁକି ତମେ ଏମିତି ଜିଦ୍ ଧରୁଛ କହିଲ?
ନାଇଁ ଲତା ନାଇଁ, ଆମର ମାନ ସମ୍ମାନ ପାଇଁ ଯୋଉ ଝିଅ ମନରେ ଏତେ ଟିକେ ଚିନ୍ତା ନାହିଁ, ସିଏ ମୋ ଝିଅ ହେଇପାରେ ନା। ସିଏ ଏବେ ସ୍ତୁତି ମହାରଥୀ। ସ୍ତୁତି ଆଚାର୍ଯ୍ୟ ମୋ ଲାଗି ସବୁଦିନ ପାଇଁ ମରିଗଲା।
ନାଇଁ ନନା, ନାଇଁ, ପ୍ଲିଜ ନନା, ତମେ ସେମିତି କୁହନି। ଦିନ ଥିଲା ତମେ ଦିଦିକୁ ତମ ବଡ ପୁଅ ବୋଲି ମାନୁଥିଲ ନା, ହେଲେ ଆଜି ତମେ ଦିଦି ମରିଯାଇଛି ବୋଲି କେମିତି କହିପାରୁଛ? କେମିତି?
ମୁଁ ତତେ ସେତେବେଳେ ଭୁଲ କହିଥିଲି ଦୁର୍ଗା, ଭୁଲ କହିଥିଲି। ମୁଁ ଭାବିଥିଲି ମୁଁ ଯାହାକୁ ମୋ ବଡ଼ ପୁଅ ବୋଲି ଭାବିଛି, ଦିନ ଆସିବ ସେ ମୋ ମୁହଁରେ ମୁଖାଗ୍ନି ଦବ। ହେଲେ ନା, ଆଜି ମତେ ତା ଶୁଦ୍ଧି ଘର କରିବାକୁ ପଡ଼ିବ।
ନାଇଁ ନନା, ନାଇଁ, ସେମିତି କୁହନି। ୟା ପଛରେ କଣ ସତ କଣ ମିଛ ତମେ କିଛି ବି ଜାଣିନ ନନା। ତମକୁ ସବୁ ସତ କଥା ଜାଣିବା ନିହାତି ଦରକାର, ନିହାତି ଦରକାର।
ତାହେଲେ କହ, ସତ କଣ କହ, ଯୋଉ ସତଟା ମୁଁ ଜାଣିନି।
ସତ କଥା ହେଲା ସମ୍ଭବ ଭାଇ ଇନ୍ଦ୍ରଜିତ ମହାରଥୀର ପୁଅ ବୋଲି ଏକଥା ଦିଦି ଜାଣିନଥିଲା। ଦିଦି କଣ ଏ କଥା ମୁଁ ବି ଜାଣିନଥିଲି ନନା। ସେଦିନ ରାତିରେ ଦିଦି ପ୍ରୋଜେକ୍ଟ କାମ ପାଇଁ ବାହାରକୁ ଯାଇଥିଲା, ହଠାତ୍ ତାର ବସ୍ ମିସ୍ ହେଇଗଲା, ସେଥିପାଇଁ ଦିଦି ଘରକୁ ଫେରି ପାରିଲାନି। ସବୁ ଭାଇ ଆଉ ଦିଦି ଯେତେବେଳେ ରାସ୍ତାରେ ଯାଉଥିଲେ ହଠାତ୍ ବର୍ଷା ହେଲା, ସେଥିପାଇଁ ସେ ପାଖରେ ଥିବା ଗୋଟେ ଘରେ ଆଶ୍ରୟ ନେଇଗଲେ। ଆଉ କିଛି ବି ନୁହଁ ନନା, କିଛି ବି ନୁହଁ, କିଛି ବି ନୁହଁ, ଆଉ କିଛି ବି ନୁହଁ।
ଯଦି ଏଇ କଥା ସତ, ତାହେଲେ ସେ କଥା ଆମକୁ ଆଗରୁ କହିଲାନି କାହିଁକି? ସିଦ୍ଧାର୍ଥଙ୍କୁ ବାହା ପାଇଁ କାହିଁକି ରାଜି ହେଇଗଲା? ଆରେ ଯଦି ରାଜି ହେଲା ହେଲା, ବର ବରଯାତ୍ରୀ ଘରେ ପହଞ୍ଚିବା ପୂର୍ବରୁ ସେ ଘର ଛାଡ଼ି ଚାଲିଗଲା କାହିଁକି? ଆଉ ଏବେ ସେ ଇନ୍ଦ୍ରଜିତ ମହାରଥୀର ବୋହୂ ହେଇସାରିଲା ପରେ କୋଉଠି ଅଛି ସିଏ, କଣ କରୁଛି? ତାକୁ ଟିକେ ବି ସମୟ ମିଳୁନି। ଆରେ ସେ ଫୋନ କରି ବୁଝିପାରୁନି ଆମେ ବଞ୍ଚିଛୁ ନା ମଲୁଣି। ନାଇଁ ଦୁର୍ଗା ନାଇଁ, ଆମ ବାବଦରେ ତାର ଟିକେ ହେଲେ ଚିନ୍ତା ନାହିଁ। ସେ ଆମମାନଙ୍କୁ ତା ମନରୁ କେବେଠୁ ଦୂରେଇ ସାରିଛି। ଏମିତିକି ତାର କିଏ ନନା ବୋଉ ଭଉଣୀ ଅଛନ୍ତି ସେ କଥା ବି ସେ ଭୁଲି ସାରିଛି। ଏସବୁ।
ଏସବୁ ମୋ ଝିଅର ଲକ୍ଷଣ ନୁହେଁ ଦୁର୍ଗା। ସିଏ ମୋ ଝିଅ ନୁହଁ, ସିଏ ମୋ ସ୍ତୁତି ନୁହଁ, ମୋ ସ୍ତୁତି ସିଏ ନୁହଁ।
ନନା, ନନା,
ଦୁର୍ଗା, କୁଆଡେ ଗଲୁ? ତୁ ଜଲ୍ଦି ଉପରକୁ ଆସେ।
ମଣିଷ ଆସିକି କୋଉ ଚକ୍ରବ୍ୟୁହରେ ପଇଲା। ଏପଟେ ସ୍ତୁତି ବାରମ୍ବାର କହୁଛନ୍ତି ଘରକୁ ଯିବି, ଘରକୁ ଯିବି, ଆଉ ଏପଟେ ଗୁଞ୍ଜନ ବାରମ୍ବାର ଫୋନ୍ କରି ଚାଲିଛନ୍ତି, ଯେତେ କାଟିଲେ ବି କରି ଚାଲିଛନ୍ତି। କାହାକୁ କ'ଣ ରିପ୍ଲାଏ ଦେବି କିଛି ବୁଝିପାରୁନି। ସେଇଥିପାଇଁ କହନ୍ତି ମଣିଷ ଦୁଇଟା ଡଙ୍ଗାରେ ଗୋଡ଼ ଦେଲେ ଏମିତି ଅବସ୍ଥା ହୁଏ, ଠିକ୍ ମୋ ଭଳିଆ। କ'ଣ କରିବି? ନାଇଁ, ଆଗ ସ୍ତୁତି କଥା ବୁଝିବାକୁ ହବ, କାହିଁକିନା ନୂଆ ନୂଆ ବାହା ହେଇଛି ନା, ପୁରା ଷ୍ଟାମ୍ପ ଦିଆ ସ୍ତ୍ରୀ, ତା କଥା ଆଗ ବୁଝିବାକୁ ପଡ଼ିବ, ତାପରେ ଇଏ ଗୁଞ୍ଜନ କଥା।
ନନା, ନନା, ଏସବୁ କ'ଣ? ନାଇଁ ନନା, ଏତେ ବଡ଼ ଅନର୍ଥ କରନି ନନା। କାହିଁକି ଏତେ ବଡ଼ ନିଷ୍ପତ୍ତି ନଉଛ? କାହିଁକି ଏତେ ବଡ଼ ଅନର୍ଥ କରୁଛ? ଏସବୁ ପାପ ନନା, ଏସବୁ ପାପ। ମୁଁ ତମ ଆଗରେ ହାତ ଯୋଡୁଛି, ଏସବୁ କରନି, ଏସବୁ କରନି ନନା, ଏସବୁ କରନି।
ତମେ ମୋ କଥା ଶୁଣୁନ କାହିଁକି? ଛାଡ଼ ସେ ରାଗ ରୁଷା, କଣ ମିଳିବ କହିଲ? ଯାହା ହେଇଗଲା ଭୁଲି ଯାଅ ତାକୁ। ତମେ ଏମିତି କରନି, ମୁଁ ତମକୁ ହାତ ଯୋଡୁଛି, ଏମିତି କରନି।
ଏମିତି ଲୋକ ହସା କରନି ଭାଇନା। ତମେ ଜଣେ ଜାଣିବା ଶୁଣିବା ଲୋକ ହେଇ ଏତେ ବଡ଼ ଅନର୍ଥ କେମିତି କରିବାକୁ ଯାଉଛ?
ହଁ ନନା, ଏସବୁ ଯାହା ବି ହେଇଛି ତମେ ଭୁଲିଯାଅ, ତମେ ଭୁଲିଯାଅ ନନା, ଭୁଲିଯାଅ।
ନା, ମୁଁ ଯୋଉ ନିଷ୍ପତ୍ତି ନେଇସାରିଛି ସେ ନିଷ୍ପତ୍ତିକୁ କେବେ ବଦଳେଇ ପାରିବିନି। ତମମାନେ ଯାହା ଭାବୁଛ ଭାବ, ମୁଁ ମୋ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ନେଇସାରିଛି। ଆସନ୍ତୁ ନନା, ଭିତରକୁ ଆସନ୍ତୁ।
ଯାହା ହଉ ନନା, ଆପଣ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଶୁଦ୍ଧିକ୍ରିୟା ପାଇଁ ମୁଁ ସବୁ ଜିନିଷ ଯୋଗାଡ଼ କରିସାରିଛି। ଧରନ୍ତୁ, ଆପଣ ଏଇ ଝିଅର ମାନେ ସ୍ତୁତିର ଶୁଦ୍ଧିକ୍ରିୟା ଆରମ୍ଭ କରନ୍ତୁ।
ସମ୍ଭବ, ସମ୍ଭବ, ତମେ କୋଉଠି ଅଛ? ମୁଁ ଏତେ ଥର ଫୋନ କରୁଛି, ତମେ ରିସିଭ୍ କାହିଁ କରୁନ? ସମ୍ଭବ!
ଗୁଞ୍ଜନ, ଆଉ ତମେ ଆଉ ଆସ, ବସିବ, ଆସ।
ନା, ମତେ ଏବେ ହିଁ ସମ୍ଭବ ସାଙ୍ଗରେ ଦେଖା କରିବାର ଅଛି। ମୁଁ ତାଙ୍କୁ ଏତେ କଲ୍ କରୁଛି, ସେ ତଥାପି ରିସିଭ୍ କରୁନାହାନ୍ତି। କାହିଁକି ରିସିଭ୍ କରୁନାହାନ୍ତି? ଆପଣ ତାଙ୍କୁ ପଚାରିବେ କି? ପଚାରନ୍ତୁ। ତାଙ୍କୁ ପଚାରିବାର ସାହସ ନାହିଁ ନା ଆପଣଙ୍କର? ତ ଠିକ୍ ଅଛି, ମୁଁ ନିଜେ ଯାଇ ତାଙ୍କୁ ପଚାରୁଛି।
ମୋ ସ୍ତୁତି ସାଙ୍ଗରେ ଯାହା ବି ରିଲେସନ୍ ରଖିଥିଲେ, ସେସବୁ କେବଳ ମୋ ବାବାଙ୍କ ପାଇଁ। ତାଙ୍କରି କଥାରେ ପଡ଼ି ଶେଷରେ ମୁଁ ଫସିଗଲି। ଥରେ ଥରେ ଖାଲି ସେ ସ୍ତୁତି ଆମ ରାସ୍ତାରୁ ହଟିଯାଉ, ତାପରେ ଆମ ଦି ଜଣଙ୍କୁ ଏକାଠି କରିବାକୁ ଦୁନିଆରେ କେହି ବି ଅଟକେଇ ପାରିବେନି।
ଇଏ ମୁଁ କ'ଣ ଦେଖିକି ଆସିଲି? ସମ୍ଭବଙ୍କ ରୁମ୍ରେ ଫୁଲ କାହିଁ ସଜା ହେଇଛି?
ସେ କାହିଁକିର ଉତ୍ତର ତମେ ବହୁତ ଭଲ ଭାବେ ଜାଣିଛ ଗୁଞ୍ଜନ, କାହିଁକିନା କାଲି ଯେତେବେଳେ ଭାଇ ସମସ୍ତଙ୍କ ଆଗରେ ସମ୍ଭବ ଆଉ ସ୍ତୁତିର ବାହାଘର କରାଉଥିଲେ, ତମେ ସେତେବେଳେ ସେଇଠି ପ୍ରେଜେଣ୍ଟ ଥିଲ।
ତାମାନେ ସ୍ତୁତି ସହ ସମ୍ଭବଙ୍କର ଫୋର୍ଥ ନାଇଟ୍। କିନ୍ତୁ କାଲି ରାତିରେ ତ ସମ୍ଭବ ମୋତେ ନିଜେ ଆସି କହିଲେ ଏ ବାହାଘରର ମାନେ ତାଙ୍କ ପାଇଁ କିଛି ବି ନାହିଁ। ସିଏ କେବଳ ମୋ ସହ ଜୀବନ କାଟିବାକୁ ଚାହାନ୍ତି, ସ୍ତୁତି ସହ ନୁହଁ। ତାହେଲେ ପୁଣି ଏତେ ବଡ଼ ଧୋକା କେମିତି ଦେଇପାରିଲେ ସିଏ ମୋତେ? ମୁଁ ଥାଉ ଥାଉ କେମିତି ସେ ଆଉ ଗୋଟେ ଝିଅ ସହ ରାତି କାଟି ପାରିଲେ? ମୁଁ ତ ଏଥିପାଇଁ ତାଙ୍କୁ କେବେ ବି କ୍ଷମା କରିପାରିବିନି। ମୁଁ ପଚାରୁଛି, କୁଆଡ଼େ ଗଲେ ସମ୍ଭବ? ନୂଆ ସ୍ତ୍ରୀ ସହ ବାହାରକୁ ବୁଲିବାକୁ ଯାଇଛନ୍ତି ନା ନା ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି?
ସମ୍ଭବ କୁଆଡ଼େ ବାହାରକୁ ଯାଇନି କି ହନିମୁନ୍ ଟ୍ରିପ୍ରେ ଯାଇନି। ସମ୍ଭବ ସ୍ତୁତିକୁ ନେଇ ତା ବାପ ଘରକୁ ଯାଇଛି।
ସମ୍ଭବ ସ୍ତୁତିଙ୍କୁ ନେଇ ତାଙ୍କ ବାପ ଘରକୁ ଛାଡ଼ିବାକୁ ଯାଇଛନ୍ତି? କାଇଁ, ମୁଁ ତ ଜାଣିନି।
କ'ଣ ବାହାଘର ପରେ ପରେ ଜୋଇଁ ଡାକରା ହେଇକି?
ଓହୋ, ତୁ କାହିଁକି ସେମିତି ଭାବୁଛୁ ଗୁଞ୍ଜନ? ସେମିତି କିଛି ବି ନାହିଁ। ସମ୍ଭବ ସହିତ ତୋର ବାହାଘର ହବ, ଆଉ ଖୁବ୍ ଶୀଘ୍ର ହବ।
ତାହେଲେ ସମ୍ଭବଙ୍କ ରୁମ୍ରେ ଯୋଉ ଫୁଲ ସେଜ, ସେ ସବୁ କାହିଁକି?
ସବୁ କେବଳ ଲୋକ ଦେଖାଣିଆ, ଯାହା ଅନ୍ୟମାନଙ୍କୁ ଦେଖାଇବା ପାଇଁ କରାଯାଇଥାଏ। ସେଥିରେ ବିଶେଷ କିଛି ସତ୍ୟତା ନଥାଏ। ଠିକ୍ ଯେମିତି ରାଜନୀତିରେ ଆମେ ମିଛ ଅଭିନୟ କରି ଲୋକମାନଙ୍କୁ ବୋକା ବନଉ। ଆଜି କଥା ତ କାଲିକି ରହୁନି ଗୁଞ୍ଜନ। କ'ଣ ପାଇଁ ତୁ ଏମିତି ବ୍ୟସ୍ତ ହେଉଛୁ? ହଁ, ମୁଁ ତୋତେ କହିଲି ନା, ଧୈର୍ଯ୍ୟ ଧରିକି ବାସ୍ ଆଉ କିଛି ଦିନ ଅପେକ୍ଷା କରିଯା, ତାପରେ ଏଇ ଘରେ ସମ୍ଭବ ସହିତ ତୋର ଶୁଭ ସାହାନାଇ ଖୁବ୍ ଶୀଘ୍ର ବାଜିବ।
ଆରେ ଇଏ କଣ ହଉଛି? ତମେ ମୋ କଥା କାହିଁକି ଶୁଣୁନ? ମୋ ଝିଅ ବଞ୍ଚିଥାଉ ଥାଉ ତାର ଶୁଦ୍ଧିକ୍ରିୟା କରୁଛ, ଲୋକ କଣ କହିବେ କହିଲ?
ନାନୀ, ତୁ ତାଙ୍କୁ କିଛି କହନା, ତାଙ୍କର ଯାହା ଇଚ୍ଛା ସେୟା କରନ୍ତୁ। ଆଉ ଭାଇନା ଏବେ ଯେତିକି ରାଗିକି ଅଛନ୍ତି, ତାଙ୍କୁ କିଛି ବି କହି ବୁଝେଇ ହବନି। ତୁ ଯଦି କିଛି କହି ବୁଝିବାକୁ ଚେଷ୍ଟା କରିବୁ, ଘରେ ନିଶ୍ଚୟ ଅନର୍ଥ ହବ।
ହେଲେ ଜୟା, ଇଏ ସବୁ ଯାହା ହଉଛି କଣ ଠିକ ହଉଛି? ମୁଁ ତ କିଛି ବୁଝିପାରୁନି। ଝିଅ ଝିଅକୁ ବଳକା, ଆଉ ଇଏ ବାପା ବାପା ବି ଏମିତି। ଏମାନେ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ବନ୍ଦ କର, ତମେ ଦୟାକରି ଏଗୁଡ଼ାକ ସବୁ ବନ୍ଦ କର।
ଆପଣ ଶ୍ରାଦ୍ଧ କାମ ଆରମ୍ଭ କରନ୍ତୁ। ମଙ୍ଗଳ ଭଗବାନ ବିଶ୍ୱମଣ୍ଡଳ ମଧୁସୂଦନ ମଣ୍ଡଳ ପୁଣ୍ଡରୀକାକ୍ଷ ମଣ୍ଡଳಂ ଗରୁଡ଼ନ୍ ଧ୍ୱଜ ମାଧବ ମାଧବ ବାକ୍ୟ।
ହେ ଭଗବାନ, ଏ ଘରେ ସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ପୁରୋହିତ, ପୁରୋହିତ, ମୋ ଝିଅ ବଞ୍ଚିଛି। ପୁରୋହିତ, ତାର ଶ୍ରାଦ୍ଧ କରନ୍ତୁନି, ଆପଣ ମନ୍ତ୍ର ଉଚ୍ଚାରଣ କରନ୍ତୁନି। ଦୟାକରି ମୋ କଥା ଟିକେ ଶୁଣନ୍ତୁ। ପୁରୋହିତ, ମୋ କଥା ଟିକେ ଶୁଣନ୍ତୁ, ଆପଣ ସେମିତି କିଛି ବି କରନ୍ତୁନି।
ମୁଁ କଣ କରିବି କିଛି ବି ବୁଝିପାରୁନି। ନନାକୁ ଯେତେ ବୁଝେଇଲେ ସେ କାହା କଥା ବି ଶୁଣୁନାହାନ୍ତି। ଆଉ ସେପଟେ ମୋ ଦିଦିକୁ କେମିତି ଯୋଗାଯୋଗ କରିବି ମୁଁ କିଛି ବି ବୁଝିପାରୁନି। ଦିଦି ଯଦି ଏଠି ଆସି ନନାଙ୍କ ସହିତ ଦିପଦ କଥା ହେଇଯାନ୍ତା, ତାହେଲେ ହୁଏତ ପରିସ୍ଥିତିକୁ ଆମେ ସମ୍ଭାଳି ପାରନ୍ତୁ। ହେଲେ ଏବେ ହଁ, ଇନ୍ଦ୍ରଜିତ ମହାରଥୀ, ଇନ୍ଦ୍ରଜିତ ମହାରଥୀର ପାର୍ଟି ଅଫିସକୁ କଲ୍ କଲେ ତ ମୋତେ ତାଙ୍କର ଘରର ଲ୍ୟାଣ୍ଡଲାଇନ୍ ନମ୍ବର ମିଳିଯିବ। ହଁ, ଆଉ ହଁ, ସେ ପାର୍ଟି ଅଫିସ ନମ୍ବର ମୋତେ ନେଟ୍ରୁ ତ ମିଳିଯିବ। ଫୋନ୍ ଉଠାଅ, କେହି ତ ଜଣେ ଫୋନ୍ ଉଠାଅ ପ୍ଲିଜ୍। କେହି ଗୋଟେ ଫୋନ୍ ଉଠାଉନାହାନ୍ତି। ମୁଁ ଦିଦିକୁ କେମିତି କଣ୍ଟାକ୍ଟ କରିବି? ମୁଁ କିଛି ବି ବୁଝିପାରୁନି। ହଁ, ମୋତେ କେବଳ ଜଣେ ହିଁ ସାହାଯ୍ୟ କରିପାରିବେ, ସେ ହେଉଛନ୍ତି ଅଭିନବ। ହଁ, ମୁଁ ଅଭିନବକୁ କଲ୍ କରେ।
ମୋ ଫଟୋରେ ଫୁଲମାଳ? ତମେ କ'ଣ କରୁଛ?
ଦେଖିପାରୁନୁ ମୁଁ ଏଠି କ'ଣ କରୁଛି? ମୁଁ ମୋ ଝିଅର ଶୁଦ୍ଧିକ୍ରିୟା କରୁଛି।